ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ଭଲରେ ଅଛି। ତ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ସ୍ୱାଗତ ଜଣେଇକି ମୋ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ମୁଁ ଏବେ ଗେଣ୍ଡୁ ଫୁଲ ଧରିଛି। ତ ମୁଁ ଏବେ ଯିବି, କାଲି ଯେଉଁ ଝୋଟି ପକେଇଥିଲି ମାଆଙ୍କ ପାଦ ତଳେ ମୁଁ ଗେଣ୍ଡୁ ଫୁଲ ଦେବି। ତ ମାଆଙ୍କ ପାଦ ତଳେ ଗେଣ୍ଡୁ ଫୁଲ ଅର୍ପଣ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କଳସ ଏଠି ବସେଇ ସାରିଛି, ଝୋଟି ବି ବଢ଼ିଆ ଦିଶୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଝୋଟି ପକେଇଥିଲି ବୋଲି। ମୁଁ ଏବେ ମାଆଙ୍କ ପାଦ ତଳେ ଫୁଲ ଦେଇସାରେ ତାପରେ ଆପଣମାନଙ୍କୁ ଦେଖେଇବି ମୋ ଝୋଟିଟା କେମିତି ହେଇଛି। ତ ଏବେ ଫୁଲ ଅର୍ପଣ ସରିଗଲା। ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଆମ ଠାକୁର ଘର ଯାଏଁ, ଦାଣ୍ଡପାରୁ ଠାକୁର ଘର ଯାଏଁ ଦେଖାଉଛି ଝୋଟି କେମିତି କ'ଣ କରିଛି। ତ ଚାଲନ୍ତୁ ଦେଖିବା। ଏଇଟା ପୁରା ଆମ ଫାଷ୍ଟ ରାସ୍ତା ପାଖରୁ ଝୋଟିଟା। ପୁରା ଏଇଟା ଆମ ଦାଣ୍ଡରେ ପଡ଼ିଛି ଝୋଟିଟା। ତାପରେ ଏଠି ଆମ ବାରଣ୍ଡାର ଏଠି କଳସ ବସା ହେଇଛି। ଏଠି ଆମ ହଲରେ ପୁରା ଷ୍ଟାର୍ଟ ହେଇଯାଇଛି। ଏଇଠି ଠାକୁର ଘର ଦେଖନ୍ତୁ କେମିତି ହେଇଛି ମୋ ଝୋଟି। ଠାକୁର ପୂଜା ସରିଗଲାଣି। ଗୁରୁବାର ଆଜି ଯେହେତୁ ପ୍ରଥମ ଗୁରୁବାର ମାର୍ଗଶିର ମାସର, ଆମର ଅରୁଆ ଅନ୍ନ ଖିଆ। ଆମ ରିଙ୍କି ନାନୀ ତାଙ୍କର ଉଷୁନା ଖାଉଛନ୍ତି। ଆମେ ଘୁଞ୍ଚି ବସିକି ଖାଉନ, କେତେ ପାଖରେ ବସୁଛ, ଛିକଡ଼ା ପଡ଼ିବ। ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା ପଡ଼ିବ।
ଭାତ ନା ଅଳ୍ପ ମୁଠେ,
ଆମର ମଟର ତରକାରୀ ଆଉ ଖଟେଇ ଆଉ ଆଜି ବନ୍ଧାକୋବି ଆଳୁ ଭଜା। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଅଳ୍ପ ମୁଠେ
ଆପଣମାନେ କିଏ ଅରୁଆ ଭାତ ଆଜି ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।
ଯେତିକି ଖାଇପାରିବ ପଛରେ କେହି ଦେଇଦେ ନାହିଁ।
ଆମେ ଏବେ ଖାଇବାକୁ ବସିଲୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଅରୁଆ ଭାତ, ମଟର ଘୁଗୁନି, ମଟର ତରକାରୀ ଘୁଗୁନି।
ମତେ ପାଣି କରିଦେଇଛ।
ତମକୁ ପାଣି, ତମେ ଆସିଲନି ଖାଇଥାନ୍ତେ ଆମ ସାଙ୍ଗରେ, ଅଲଗା ଖାଉଛ।
ନା,
ଏକଲା ଖାଉଛନ୍ତି ବୋଲି ତାଙ୍କ ମନ ଦୁଃଖ, ଆମ ସାଙ୍ଗରେ ଖାଉନାହାନ୍ତି, ସେ ଅଲଗା ଖାଉଛନ୍ତି।
ତମେ ପା ସ୍ତ୍ରୀ ଲୋକ, ଅରୁଆ ଖାଇବ।
ତମେ ପୁରୁଷ ଲୋକ,
ମୁଁ ବା ଝିଅ, ଗୁରୁବାର ମୁଁ ଅରୁଆ ଖାଇବିନି।
ଆମେ ସ୍ତ୍ରୀ ଲୋକ, ସିଏ ଅଛି ପୁରୁଷ ଲୋକ, ସେଥିପାଇଁ ସେ ଉଷୁନା ଖାଉଛନ୍ତି, ଆମେ ଅରୁଆ ଖାଉଛୁ।
ମୁଁ ଝିଅ ପା ବାହା ହେଇନାହିଁ। କିଏ ସବୁ ଖାଇବେ?
ସେ ଝିଅ ବାହା ହେଇନାହାନ୍ତି ବୋଲି ସେଥିପାଇଁ ସିଏ ଅଛି ଉଷୁନା ଖାଉଛନ୍ତି।
ଉଷୁନା ହଉଛି।
ବାହା ହେଇସାରିଲା ପରେ ଅରୁଆ ଖାଇ, ଯେମିତି ଆମ ପିଙ୍କି ନାନୀ ବାହା ହେଇସାରିଲା ପରେ ଅରୁଆ ଖାଉଛନ୍ତି। ଆଉ ଭଜା ସରିଯାଇଛି। ମୁଁ ଏବେ ଆସିଗଲି ବହି ପଢ଼ିବାକୁ। ଆମର ତ ସେର ବସିନି ଆଜି, କିନ୍ତୁ ମୁଁ ବହି ପଢ଼େ ଗୁରୁବାରକୁ ଗୁରୁବାର, ମାର୍ଗଶିର ମାସରେ ବହି ପଢ଼େ। ତ ସେଥିପାଇଁ ମୁଁ ଆସିଗଲି ବହି ପଢ଼ିବା ପାଇଁ। ଏଠି ମୁଁ ସବୁ ଇଏ କରିଦେଇଛି, ଏବେ ମୁଁ ବହି ପଢ଼ିବି। ଆସନ୍ତୁ, ମୁଁ ବହି ପଢ଼ୁଛି, ଶୁଣିବେ।
ବଡ଼ ଦେଉଳ ଛାଇ ପୋଥି ପ୍ରଥମ ରହିଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀମାନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ହର ହୋଇ।